20 ବର୍ଷ ପରେ ନିଜ ଭିଟାମାଟିକୁ ଫେରିଲେ ଜର୍ଜ ପାଇକ। ପ୍ରେମ ବିବାହ ଯୋଗୁଁ ଗାଁରୁ ବାସନ୍ଦ କରିଥିଲେ ଲୋକେ। ପୋଲିସ ସାହାଯ୍ୟରେ ଗଜପତି ଜିଲ୍ଲା ମୋହନା ଥାନା କୀର୍ତ୍ତିଙ୍ଗ ଗାଁକୁ ଫେରିଛନ୍ତି ଜର୍ଜ ପାଇକଙ୍କ ପୁରା ପରିବାର। 20 ବର୍ଷ ତଳେ ଜର୍ଜଙ୍କ ପ୍ରଥମ ପତ୍ନୀଙ୍କ ମୃତ୍ୟୁ ହୋଇଥିଲା। ତେଣୁ ସେ ନିଜ ଗାଁର ସମ୍ପର୍କୀୟ ଅନିତା ପାଇକଙ୍କୁ ପ୍ରେମ ବିବାହ କରିଥିଲେ। ଜର୍ଜଙ୍କ ଏହି ଦ୍ୱିତୀୟ ବିବାହକୁ ବିରୋଧ କରିଥିଲେ ତାଙ୍କ ପରିବାର ଓ ଗ୍ରାମବାସୀ। ଏଭଳିକି ପ୍ରେମ ବିବାହ କରିବାରୁ ତାଙ୍କୁ ଗାଁରୁ ତଡ଼ି ଦେଇଥିଲେ। ସେବେଠାରୁ ଜର୍ଜ ଏବଂ ତାଙ୍କ ପତ୍ନୀ ଗାଁ ଛାଡ଼ି ବାହାରେ ରହୁଥିଲେ। ଏବେ ଜର୍ଜ ତାଙ୍କ ପୁଅ, ଝିଅ ଓ ପତ୍ନୀଙ୍କ ସହ ନିଜ ଜନ୍ମମାଟିକୁ ଫେରିବାକୁ ବହୁବାର ଚେଷ୍ଟା କରିଥିଲେ। ହେଲେ ଗାଁ ଲୋକ ଏବଂ ଜର୍ଜଙ୍କ ପରିବାର ଗାଁରେ ଜର୍ଜଙ୍କୁ ଭର୍ତ୍ତି କରାଇ ଦେଉନଥିଲେ। ଜର୍ଜ ଗାଁକୁ ଆସିବା ମାତ୍ରେ ତାଙ୍କୁ ମାଡ଼ ମାରୁଥିଲେ। ଶେଷରେ ଥାନାର ଦ୍ୱାରସ୍ଥ ହୋଇଥିଲେ ଜର୍ଜ ପାଇକ। ଗଜପତି ଏସ୍ପି ଓ ଅନ୍ୟ ବରିଷ୍ଠ ଅଧିକାରୀ ଗାଁକୁ ଯାଇ ଜର୍ଜଙ୍କ ପୁରା ପରିବାରକୁ ଗାଁରେ ରହିବାକୁ ଲୋକଙ୍କୁ ବୁଝାସୁଝା କରିଥିଲେ। ଆଉ 20 ବର୍ଷ ପରେ ଭିଟାମାଟିକୁ ଫେରିଥିଲେ ଜର୍ଜ ପାଇକ। ପୋଲିସ ସହାୟତାରେ ନିଜ ଗାଁକୁ ଫେରିଥିବାରୁ ଖୁସି ଅନୁଭବ କରିଛନ୍ତି ଜର୍ଜଙ୍କ ପୁରା ପରିବାର।
ବହୁତ ଦୁଃଖରେ ରହୁଥିଲୁ 20 ବର୍ଷ ତଳେ। ଆଜି ଆମେ ନିଜ ଗାଁକୁ ଫେରି ଆସିଛୁ, ବହୁତ ଖୁସି। ଆଉ ଭଗବାନ ଆମକୁ ସାହାଯ୍ୟ କରିଛନ୍ତି। ଆମର ପୁଲିସ ପ୍ରଶାସନ, ଆମର ମିଡ଼ିଆ ଭାଇମାନେ ସବୁ ଆମକୁ ସାହାଯ୍ୟ କରିଥିବାରୁ ବହୁତ ଧନ୍ୟବାଦ।
ଫାଷ୍ଟ ସ୍ତ୍ରୀ ମରିଗଲା, ଦ୍ୱିତୀୟ ସ୍ତ୍ରୀ ମ୍ୟାରେଜ୍ କରିବାରୁ ଗାଁରୁ ବାସନ୍ଦ ହେଇକି ବାହାରିଥିଲି। ତେଣୁକରି ଆଜି ପୁଲିସ ପ୍ରଶାସନଙ୍କର ଦେଇ ସମାଧାନ ହେଇଛି, ନିଜ ମାଟିକୁ ଫେରିକି ଆସିଛି। ତେଣୁ ବିଶେଷ ଧନ୍ୟବାଦ ଦେଉଛି।
ଗଜପତି ଏସ୍ପିଙ୍କ ନିର୍ଦ୍ଦେଶରେ ଆଉ ଦେଇକି SDPO Dilip Nayak ସାର୍ଙ୍କ ଇଏ ଥାନାର ଗାଁ ଲୋକ ସମସ୍ତଙ୍କୁ ଡାକିକି ଆମେ ଗୋଟେ କମ୍ପ୍ରମାଇଜ୍ କରିଥିଲୁ। ସମସ୍ତେ କୋଅପରେଟ୍ କରିଥିଲେ, ଦିନ ସ୍ଥିର ହେଇଥିଲା। ଆଜି ତାଙ୍କୁ ଆଣି ପୁଲିସ ପ୍ରଶାସନରେ ଛାଡ଼ିଲୁ।